ଆସ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କାଠ ଗଳ୍ପର, ମାନେ ଗଳ୍ପର ସାର କଥା ମୁଁ ତୁମମାନଙ୍କୁ ଆଲୋଚନା କରିଦେଇଥିଲି। ତେଣୁ ଆଜି ଆସ ଏଇ ଶବ୍ଦାର୍ଥ ଗୁଡ଼ାକୁ ଆମେ ଟିକେ ଆଲୋଚନା କରିନେବା। ତେଣୁ ଏଠି ଆମର ଯେଉଁ ତିରିଲା ବ୍ୟବହାର କରେ, ତିରିଲା ଶବ୍ଦ ସ୍ତ୍ରୀ। ଆଚ୍ଛା, କଟେଇ, କଟେଇ କ'ଣ? ଅସ୍ତ୍ରୋପଚାର, ମାନେ ଯେଉଁଟା କଟେଇ କରନ୍ତି, କାଟନ୍ତି। ଧିମେଇ ମାନେ କ'ଣ? ଧୀରେ ଧୀରେ। ଚାତୁରୀ ଯେଉଁଟା କଳା କୌଶଳ। ଠିକିରି ପଡ଼ିବା କ'ଣ? ଛିଟିକି ପଡ଼ିବା। ନୁହା, ଲୁହାକୁ ଆମେ ନୁହା କହୁଛୁ। ଗୁଦାମ, ଗୋଦାମ। 2 କିଲୋ ଆର ଅଧେ, 2.5 କିଲୋ। ଆଚ୍ଛା, ଶେଷ ପ୍ରସ୍ତ, ଏଠି ଯେଉଁ ଶବ୍ଦଟି ବ୍ୟବହାର କରାଯାଇଛି, ବାକିଆ ଶେଷ ପର୍ଯ୍ୟାୟ କାମ ବା ଯାହା ଶେଷ କାମ ରହିଲା। ଧଇଲା, ଆରମ୍ଭ କଲା। ତଦନ୍ତେ, ସାଙ୍ଗେ ସାଙ୍ଗେ ବା ତତ୍କ୍ଷଣାତ୍। ଭିଣି ବା ଖେଳେଇ ହୋଇ, ବିଛାଡ଼ି ହୋଇ। ଆଚ୍ଛା, ଏଠି ଖରକା, ଖରକା କ'ଣ? ଝାଡ଼ୁ। ଆଚ୍ଛା, ଏତିକି ଶବ୍ଦ। ଆଉ କିଛି ଶବ୍ଦ ଅଛି ଆମର, କ'ଣ ଏଟା? ଚେନା ଚେପାରା। ଚେନା ଚେପାରା କ'ଣ? ମାନେ ଛୋଟ ଛୋଟ ଖଣ୍ଡ କରିବା। ଆଚ୍ଛା, ବିନା ଓଜନ ଆପତ୍ତି କ'ଣ? ବିନା ପ୍ରତିବାଦରେ। ଆଚ୍ଛା, ପାଉଣା, ପାଉଣା କ'ଣ? ପାରିଶ୍ରମିକ ଯେଉଁଟା। ଭଙ୍ଗେଇ, ଖୁଚୁରା। ଆଚ୍ଛା, ଆଉ ଏଠି କ'ଣ? ରବିବାର, ରବିବାର। ଦୋକାନ, ଦୋକାନ। ଆଚ୍ଛା, ସଞ୍ଚିତ, ଗଚ୍ଛିତ। ଆଚ୍ଛା, ଥମ ଥମ ବା ରାଗ ରାଗ। ଆଚ୍ଛା, ଏକମୁହାଁ, ଏକ ତରଫା। ରୁଦ୍ର, ଭୟଙ୍କର ମୂର୍ତ୍ତି। ଆଚ୍ଛା, ଉପଲବ୍ଧି ମାନେ କ'ଣ? ବୁଝିବା, ବୁଝିଲେ। ଆଚ୍ଛା, ତେଣୁ ଉତ୍ତ୍ୟକ୍ତ ମାନେ କ'ଣ? ରାଗିଯିବା। ତେଣୁ ଆଜି ଆମେ କ'ଣ ଶବ୍ଦାର୍ଥ ଆଲୋଚନା କଲେ। ଶବ୍ଦାର୍ଥ ସାଙ୍ଗରେ ଆମେ ମଧ୍ୟ କିଛି ପ୍ରଶ୍ନ ଗୁଡ଼ାକ ଆଲୋଚନା କରିଦେବା। ଆଚ୍ଛା, ଏଠି ଆମର ପ୍ରଶ୍ନ ଅଛି, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କାଠ କିଣିକି କ'ଣ ଚିରେଇଲେ ଲାଭ ହେବ ବୋଲିକିରି ଲେଖକ ନିଷ୍ପତ୍ତି ନେଲେ। ତେଣୁ ଗୋଦାମରୁ କେଉଁ କାଠ କିଣିବା କଥା ଏଠି ଲେଖକ କହୁଛନ୍ତି? ସେ ପ୍ରଶ୍ନର ଉତ୍ତର ହେଉଛି, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟିଏ ଗଡ଼ ବା ମୁଣ୍ଡା କାଠ କିଣି ଚିରାଇବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଇଛନ୍ତି। ଆଚ୍ଛା, ତାହେଲେ କେଉଁ ଗୋଦାମରୁ, 2 ନମ୍ବର ପ୍ରଶ୍ନ, କେଉଁ ଗୋଦାମରୁ କାଠ ଅଣାଯାଇଥିଲା? ତେଣୁ ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। ଆଚ୍ଛା, 3 ନମ୍ବର, କିଣାଯାଇଥିବା କାଠର ନାମ କ'ଣ? କିଣାଯାଇଥିବା କାଠର ନାମ ହେଉଛି ଧ କାଠ। ଆଚ୍ଛା, ତାହେଲେ ତୃତୀୟ ନମ୍ବର ପ୍ରଶ୍ନ ଆମର ଆଲୋଚନା କଲେ କ'ଣ? କିଣାଯାଇଥିବା କାଠର ନାମ କ'ଣ? କିଣାଯାଇଥିବା କାଠର ନାମ ହେଉଛି ଆମର କ'ଣ? ଧ କାଠ। ଆଚ୍ଛା, ଲେଖକ, 4 ନମ୍ବର ପ୍ରଶ୍ନ, ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ତେଣୁ ଲେଖକ ଜଙ୍ଗଲ ରାଜ୍ୟର ଲୋକ ବା ଜଙ୍ଗଲ ଅଞ୍ଚଳରେ ଜନ୍ମ ହୋଇ ବଢ଼ିଥିବା ଲୋକ ବୋଲି ସେ କହିଛନ୍ତି। ଆଚ୍ଛା, ହଠାତ୍, 5 ନମ୍ବର ପ୍ରଶ୍ନ, ହଠାତ୍ କିଏ ଭୋ ଭୋ ହୋଇ ଭୁକିଲା? ତ ହଠାତ୍ ଲେଖକଙ୍କର ପୋଷା କୁକୁର ମୋତି ଭୋ ଭୋ ହୋଇ ଭୁକିଲା। ଆଚ୍ଛା, 6 ନମ୍ବର ପ୍ରଶ୍ନ, ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ପାରିଶ୍ରମିକ ଦିଆଯାଏ? ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଏ। ଆଚ୍ଛା, 7 ନମ୍ବର ପ୍ରଶ୍ନ, କାଠୁରିଆର ଘର କେଉଁଠି? କାଠୁରିଆର ଘର ମୟୂରଭଞ୍ଜର କ'ଣ ବେତନଟି ପାଖରେ। ଆଚ୍ଛା, 8 ନମ୍ବର ପ୍ରଶ୍ନ, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? ତେଣୁ କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? ସଡ଼କ କାମ ଆଉ ଜମି ଚାଷ ସହିତ ବାବୁମାନଙ୍କର ଘର କାମ କରିବେ। ଆଚ୍ଛା, ତେଣୁ ଆମର 9 ନମ୍ବର ପ୍ରଶ୍ନ, କାଠୁରିଆର ହିତ କଥା ନ ପଚାରିବା ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲା? ତେଣୁ କାଠୁରିଆ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କାଠ କଟା ଚାତୁରୀ ସହିତ ନିଜର ସୁବିଧା ଅନୁଯାୟୀ କିପରି କାଠ ଚିରା ହେବ ଦେଖିବାକୁ ଲାଗିଲା। ଆଚ୍ଛା, ଏଠି ଆମର 10 ନମ୍ବର ପ୍ରଶ୍ନ, କିଏ ଡେଇଁପଡ଼ି ଆଧୁନିକ କ୍ଳିଷ୍ଟବୋଧ କବିତାରୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରିଛନ୍ତି? ପ୍ରକୃତ ସମାଲୋଚକ ଡେଇଁପଡ଼ି ଆଧୁନିକ କ୍ଳିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟିତ କରିଛନ୍ତି। ଆଚ୍ଛା, ଏଠି ଆମେ ପଢ଼ିବା 11 ନମ୍ବର ପ୍ରଶ୍ନ କ'ଣ?
ତେଣୁ କାଠୁରିଆ କାଠର ଗ୍ରନ୍ଥିକୁ ଶିରା ଶିରା କରି ବା ଶିରଳ କାଠକୁ ଛିନ୍ନ କରି ବା ଛିନ୍ଭିନ୍ କରି କ'ଣ ବାହାର କରିଦେଇଥିଲା? କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରାନ୍ଥିକ ଶିରଳା କାଠକୁ ଛିନ୍ଭିନ୍ କରି କ'ଣ ମଞ୍ଜ ବାହାର କରିଦେଉଥିଲା। ତେଣୁ କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? କେଉଁଟା ଆମର ଏଇଟା 12 ନମ୍ବର ପ୍ରଶ୍ନ। ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା। କାଠୁରିଆଠୁ 13 ନମ୍ବର ପ୍ରଶ୍ନ, କାଠୁରିଆଠୁ କ'ଣ ହାସଲ କରିବାକୁ ଲେଖକ ଚାହୁଁଥିଲେ? ତେଣୁ କାଠୁରିଆଠୁ ଉପଯୁକ୍ତ କାମ ଆଦାୟ କରିବାକୁ ଲେଖକ କ'ଣ ଜଗି ବସିଥିଲେ। ତେଣୁ 14 ନମ୍ବର ପ୍ରଶ୍ନ, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବାରୁ, ମାନେ ଥିବାରୁ ନୁହେଁ, ଛୋଟ ଛୋଟ ଥାଇ ମଧ୍ୟ ଲେଖକ କାଠୁରିଆକୁ କ'ଣ କହିଲେ? ତେଣୁ ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ ତାଙ୍କ ଛୋଟ ଚୁଲିରେ ଜଳିବା ମୁତାବକ ଆହୁରି ପତଳା କରିବାକୁ କହିଥିଲେ। ତେଣୁ ଏଠି ଆଉ ଗୋଟିଏ ପ୍ରଶ୍ନ ଆମର, ପ୍ରତିଥର ଲେଖକ ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥାଏ? ପ୍ରତିଥର ଚୋଟ ସାଙ୍ଗ କାଠୁରିଆ ପାଟିରୁ ପାରିଶ୍ରମ ଜନିତ ଏ ଶବ୍ଦ କ'ଣ ବାହାରୁଥାଏ। ଆଚ୍ଛା, ଆମେ 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ ଅଛି, କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହେଇଥିଲା? ତେଣୁ ଆମର କୁରାଢ଼ୀଟି 2 କିଲୋ ଲୁହାରେ ତିଆରି ହେଇଥିଲା। ଆଚ୍ଛା, 17 ନମ୍ବର ପ୍ରଶ୍ନ, ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ଲାଗିଯାଇଛି? ଲେଖକ ଦେଖିଲେ କାଠୁରିଆର କ'ଣ ପେଟ ଆଉ ପିଠି ଏକାଠି ଲାଗିଯାଇଛି। 18 ନମ୍ବର ପ୍ରଶ୍ନ, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ତେଣୁ କାଠୁରିଆ ସକାଳୁ କ'ଣ ଅଭାବୀ ଲୋକ, ତେଣୁ କାଠୁରିଆ କ'ଣ କରିଥିଲା? ସକାଳୁ କେବଳ ତୋରାଣୀ କଂସାଏ ପିଇ ଆସିଥିଲା। ତୋରାଣୀ କ'ଣ? ଆମର ଯେଉଁ ଖାଉଛନ୍ତି ପଖାଳ ଭାତ, ପଖାଳ ଭାତର ଯେଉଁ ପାଣି, ସେଇଟାକୁ ତୋରାଣୀ ବୋଲିକିରି କହନ୍ତି। ଆଚ୍ଛା, ଆମ 19 ନମ୍ବର, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ ମୁଢ଼ି ସହିତ କଷା ମାଂସ ଖାଇବାକୁ ଘର ଭିତରକୁ ଗଲେ। ଚାକର ପିଲାଟିର ନାଁ କ'ଣ? ଚାକର ପିଲାଟିର ନାଁ ଚୈତନ୍ୟ। ଆଚ୍ଛା, ତାହେଲେ 21 ନମ୍ବର ପ୍ରଶ୍ନ ଆମର, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? ତେଣୁ କାଠୁରିଆ ବା ତାଙ୍କ, ସରି, ଲେଖକ ତାଙ୍କ ପୋଷା କୁକୁରର ମୋତି ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲିକି କହିଥିଲେ। ତେଣୁ ଆମର 22 ନମ୍ବର ପ୍ରଶ୍ନ, 22 ନମ୍ବର ପ୍ରଶ୍ନ ଅଛି, କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? ତେଣୁ କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଲେ, କେତେ ହେଲା? 4 ଟଙ୍କା ବଢ଼ାଇ ଦେଲେ, ଆଉ ତାକୁ 4 ଅଣା ପଇସା ଲେଖକ ମାଗିଲେ। ଆଚ୍ଛା, ତାହେଲେ ଆମର 23 ନମ୍ବର ପ୍ରଶ୍ନ, ଲେଖକଙ୍କ କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ତେଣୁ ଲେଖକ କାଠୁରିଆକୁ ତା ଉପରେ ତାଙ୍କ ବିଶ୍ୱାସ ନାହିଁ ବୋଲିକିରି କହିବାରୁ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା। ମାନେ ଲେଖକ କହିଲେ ତା ଉପରେ ବିଶ୍ୱାସ ନାହିଁ, ତେଣୁକରି କାଠୁରିଆ କ'ଣ ଲାଲ ଲାଲ ଆଖିରେ ଚାହିଁଲା। ଆଚ୍ଛା, ତେଣୁ କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? ଏଇଟା ହେଉଛି 24 ନମ୍ବର ପ୍ରଶ୍ନ। ତେଣୁ କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? ତେଣୁ କାଠୁରିଆ ଲେଖକଙ୍କ ପ୍ରତି ଆଉ ଗୋଟିଏ କାଠଗଡ଼ ରହିଗଲାର ଭାବ ରଖିଥିବା କଥା ଲେଖକ ଭାବିଥିଲେ। ଆଚ୍ଛା, ତାହେଲେ 25 ନମ୍ବର ପ୍ରଶ୍ନ, ଆମର ଶେଷ ପ୍ରଶ୍ନ, କାହା ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ? ତେଣୁ ଚୈତନ୍ୟ ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ। ତେଣୁ ଆମର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ଏ ପ୍ରଶ୍ନ ଗୁଡ଼ାକ ଆଜି ସବୁ ଆଲୋଚନା ସରିଗଲା। ତେଣୁ ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ଗପଟି ତୁମେ ପଢ଼ିବ, ଆଉ ଯାହା ସବୁ ପ୍ରଶ୍ନ ଅଛି ସେ ପ୍ରଶ୍ନ ସୁନ୍ଦର ଭାବରେ ଆଲୋଚନା ଶୁଣିବ ଆଉ ତୁମର ନୋଟ୍ ଖାତାରେ କରିନେଇଯିବ। ହେଲା? ଆଚ୍ଛା, ହଉ।